ରାଜଧାନୀରେ ଲଭ ଜିହାଦ ଘଟଣା ସାମ୍ନାକୁ ଆସିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସମୀର ମନସୁନକୁ ଗତକାଲି ପୋଲିସ ଅଟକ ରଖିଥିଲା ବେଳେ ଆଜି ତାଙ୍କୁ ଗିରଫ କରିଛି। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ମେଡିକାଲ ଚେକଅପ୍ କରାଯାଇଛି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଅଭିଯୁକ୍ତଙ୍କ ଘର ବିହାରର ଚରମ୍ପାନରେ ହୋଇଥିବା ବେଳେ ସେ କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ଅନଲାଇନ୍ ଗେମ୍ ଜରିଆରେ ପୀଡ଼ିତାଙ୍କ ସହ ତାଙ୍କର ଚିହ୍ନା ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ତାଙ୍କର ଦୁଇଟି ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଦି ଜବତ କରିଛି। ମୋବାଇଲ ଦୁଇଟିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଥିଲା ବେଳେ ସେଠାରୁ ଠୋସ୍ ପ୍ରମାଣ ମିଳିପାରେ ବୋଲି କହିଛନ୍ତି ଡିସିପି। ପ୍ରତିଶୋଧ ପରାୟଣ ହୋଇଥିବା ସମୀର ଯୁବତୀଙ୍କ ସହ କାଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଇନଷ୍ଟାଗ୍ରାମରେ ଅପଲୋଡ କରିବା ସହିତ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। 5 ଲକ୍ଷ ଟଙ୍କା ନଦେଲେ ପର୍ନ ସାଇଟ୍ରେ ଭିଡିଓ ଅପଲୋଡ କରିଦେବେ ବୋଲି ଧମକ ବି ଦେଇଥିଲେ। ଲୋକ ଲଜ୍ଜା ଭୟରେ ସମୀରଙ୍କ ସବୁ କଥାକୁ ପୀଡ଼ିତାଙ୍କ ପରିବାର ସ୍ୱୀକାର କରିନେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୀଡ଼ିତା ନେଇ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ପୀଡ଼ିତା ବିବାହ ପାଇଁ ରାଜି ହେବା ସହିତ ସମୀରକୁ ଓଡ଼ିଶା ଡାକିଥିଲେ। ଫଳରେ ସେ ଓଡ଼ିଶା ଆସିବାରୁ ଗତକାଲି ତାଙ୍କୁ ପୋଲିସ ମାଡ଼ି ବସିଥିଲା। ଏଥିସହିତ ସମୀରର ପୁରୁଣା ରେକର୍ଡ କ'ଣ ରହିଛି, ସେ ପୂର୍ବରୁ କେଉଁ ଯୁବତୀଙ୍କ ସହ ସମ୍ପର୍କ ରଖିବା ସହିତ ସେମାନଙ୍କୁ ବି ଧମକ ଚମକ ଦେଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି କି କ'ଣ, ତାହା ଜାଣିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ସେ ଯୁବତୀଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଇନଭେଷ୍ଟିଗେସନ କରୁଛୁ। ଯେହେତୁ ଆପଣ ଜାଣିଛନ୍ତି ଯେ ଆମେ ଏଇ ଆସ୍ପେକ୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେହେତୁ ସେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲେ। ସେ କହୁନଥିଲା ତାଙ୍କର ଅରିଜିନାଲ ଆଇଡେଣ୍ଟିଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏ ପରିବର୍ତ୍ତନ କରିବା ପାଇଁ। ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ରହିଛି। ମୁଁ ଆପଣଙ୍କୁ କହିଲି ଯେ ଇନଭେଷ୍ଟିଗେସନ is କଣ୍ଟିନ୍ୟୁଇଂ। ବାକି ଅନ୍ୟାନ୍ୟ ତଥ୍ୟ କିଛି ଯଦି ଆମର ପାଖରେ ହସ୍ତଗତ ହେବ, ଆମେ ବିସ୍ତୃତ ହେବ।
ସାର୍, ତା ଫୋନ ଯାଞ୍ଚ କରାଯିବ କି ସାର୍? ଲିଙ୍କ କାଶ୍ମୀର କାହା କାହା ସହିତ କିଛି ଲିଙ୍କ ଥିଲା କି ଫୋନ ସହିତ?
ତାର ଫୋନ୍ ଆମର ଏଇଠି ଏଇ ଏଣ୍ଟାୟାର କେସ୍ରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେଉଛି ତା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ ସେ ଫଟୋ ଯେଉଁଟା ଯୁବତୀ ଆକ୍ଷେପ କରୁଛନ୍ତି ଯେ ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଇ ମୋବାଇଲ ଫୋନକୁ ଯାଞ୍ଚ କରାଯିବ। ମୋବାଇଲ ଫୋନ ଦୁଇଟା ସିଜ୍ ହେଇଛି ଏବଂ ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ପଠାଇଛୁ।